ଏଇଟା ରାଜତନ୍ତ୍ର ନୁହେଁ। ନବୀନ ବାବୁଙ୍କର ନିଦ ଖୋଲୁ, ଏଇଟା ରାଜତନ୍ତ୍ର ନୁହେଁ, ଏଇଟା ଗଣତନ୍ତ୍ର। ଗଣତନ୍ତ୍ରରେ ଗଣମାନଙ୍କର ସରକାର ହେବେ, ଗଣମାନଙ୍କ ଅନୁସାରେ ଶାସନ ହେବ। ସେ ଚାହୁଁଛନ୍ତି ଯେଉଁ ରାଜତନ୍ତ୍ର ପ୍ରତିଷ୍ଠା କରିବା ପାଇଁ, ସେଇଟା ହେଇପାରିବନି। ସେଥିପାଇଁ ଆଜି ଷ୍ଟୁଡେଣ୍ଟମାନେ, ହଜାର ହଜାର ଷ୍ଟୁଡେଣ୍ଟମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ହେବ। ଓଡ଼ିଶାରେ ନେତୃତ୍ୱର ସଙ୍କଟ ଦେଖାଦେଇଛି। ଆପଣ କେବଳ ନେତାର ପିଲାକୁ ନେତା କରୁଛନ୍ତି, ଯିଏ ଆପଣଙ୍କ ଭଳି ଆସି କହୁଛନ୍ତି ମୁଁ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବି। ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଗରିବ ସାଧାରଣ ଘରର ପିଲାଟିଏ ବି ନେତୃତ୍ୱ ନେବାର ଅଧିକାରରୁ ଯେମିତି ବଞ୍ଚିତ ନ ହୁଏ, ସେଥିପାଇଁ ଏ ଛାତ୍ର ଅଧିକାର ସମାବେଶ କରାଯାଇଛି। ଏବଂ ଛାତ୍ର ନେତାଟିଏ ତିଆରି ହେଲେ ହିଁ ଛାତ୍ରମାନଙ୍କର ସମସ୍ୟାକୁ ନେଇକି ରାଜରାସ୍ତାରେ ଓହ୍ଲାଇବ। ରାଗିଂ ବଢ଼ୁଛି, ଶିକ୍ଷକ ନାହାନ୍ତି, ବଜେଟ୍ କମିଯାଉଛି, ଏ ସମସ୍ତ ଯେଉଁ ସମସ୍ୟା ରହିଛି ତା ପାଇଁ ଛାତ୍ରମାନେ ରାସ୍ତାକୁ ଓହ୍ଲାଇଛନ୍ତି।
ସତ କହିଲେ କଣ୍ଠରୋଧ କରାଯାଉଛି।
ସତକୁ ତାନାଶାହୀ ସରକାର ସବୁବେଳେ ଭୟ କରେ, ପ୍ରଶ୍ନକୁ ତାନାଶାହୀ ସରକାର ସବୁବେଳେ ଭୟ କରେ। ରାଜା ସବୁବେଳେ ଚାହେଁ ଯେ ପ୍ରଜାମାନେ ମୋ କଥାରେ ମୁଣ୍ଡ ନୁହେଁକି ହଁ ବୋଲି, ଆଜ୍ଞା ଜି ହଜୁର, ଆପଣଙ୍କର ଯାହା ଆଦେଶ ବୋଲି କୁହନ୍ତୁ। ତେଣୁ ନବୀନ ପଟ୍ଟନାୟକ କେବଳ ଲୋକଙ୍କର ନେତା ନଥିଲେ। ବିଜୁ ପଟ୍ଟନାୟକଙ୍କର ଅନ୍ତେ ତାଙ୍କୁ ଆଣିକି ରାଜା କରିଦିଆଗଲା। ସେ ନିଜକୁ ରାଜା ବୋଲି ଭାବୁଛନ୍ତି, କିନ୍ତୁ ସେ ରାଜା ନୁହନ୍ତି, ଲୋକଙ୍କର ଭୋଟ ପାଇକି ନେତା ହେଇଛନ୍ତି। ଯଦି ସେ କଥା ସେ ଭାବୁଥାନ୍ତେ, ତାହେଲେ ଜଣେ ସଚିବଙ୍କୁ କେବେ ସେ ରାଜ୍ୟ ବୁଲେଇ ନଥାନ୍ତେ, ସେ ନିଜେ ଯାଇଥାନ୍ତେ ଲୋକଙ୍କ ସମସ୍ୟା ଶୁଣିବା ପାଇଁ। ତାଙ୍କର ତାଙ୍କ ବିଧାୟକମାନଙ୍କ ଉପରେ ମଧ୍ୟ ଭରସା ନାହିଁ, ମନ୍ତ୍ରୀମାନଙ୍କ ଉପରେ ଭରସା ନାହିଁ। ସେଥିପାଇଁ ଗୋଟିଏ ଲୋକ ଦରଖାସ୍ତ ଗୋଟଉଛି।
ପରିବାରବାଦକୁ ପ୍ରୋତ୍ସାହନ କରୁଛନ୍ତି କି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ। ଯେତେବେଳେ ଆପଣ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବନ୍ଦ କରିବେ, ସେତେବେଳେ ପରିବାରବାଦ, ବଂଶବାଦ ବଢ଼ିବ। ଖଣି ମାଫିଆ, ବାଲି ମାଫିଆ, ଟଙ୍କା ଥିବା ଲୋକ ଏବଂ ଯେଉଁମାନେ କ୍ରିକେଟ ତାରକା, ଫିଲ୍ମ ତାରକା, ଯେଉଁ ରିଟାୟାର୍ଡ IAS, OAS, ଏମାନେ ଆସି ରାଜନୀତି କରିବେ। ଆଉ ଲୋକମାନେ ସେତେବେଳେ କମ୍ପ୍ଲେନ୍ କରିବେ ଯେ ଭଲ ଲୋକ ରାଜନୀତିରେ ନାହାନ୍ତି। ତେଣୁ ସେ ଅଭିଭାବକମାନଙ୍କୁ ମଧ୍ୟ ମୋର ଅନୁରୋଧ, ଶିକ୍ଷିତ ପିଲା ହିଁ ସମାଜର ସମସ୍ୟାର ସମାଧାନ କାଢ଼ିପାରିବ। ଆପଣଙ୍କ ପିଲା ଗୋଟେ ଭଲ ନାଗରିକ ହଉ, ମୁଁ କହୁନି ସେ ବିଧାନସଭା ଆଉ ସଂସଦ ଭିତରକୁ ଯିବ। ପଡ଼ିଶା ଘରେ ନିଆଁ ଲାଗିଗଲେ ଆଜି ଆମକୁ ବୁଝାଯାଉଛି ତୁ କିଛି ମୁହଁ ଖୋଲନା, ଆପେ ବଞ୍ଚିଲେ ବାପାର ନା। କ୍ୟାମ୍ପସରେ ଏତେ ସମସ୍ୟା, ରାଗିଂ ବଢ଼ୁଛି, ସେକ୍ସୁଆଲ ହାରାସମେଣ୍ଟ କଥା ହେଉଛି। ବିସିଜେଡ଼ିର ଯିଏ କ୍ୟାମ୍ପସ କମିଟିର କନଭେନର ଥିଲେ ବିନାୟକ ଆଚାର୍ଯ୍ୟ କଲେଜରେ, ନିଜେ ରାଗିଂ କରିଥିଲେ ଗୋଟେ ଝିଅକୁ। ଆପଣଙ୍କ ଝିଅ ବି କାଲି ରାଗିଂର ଶିକାର ହେବ, ତା ସହିତ ବି ଏଭଳି ନିର୍ଯାତନା ଦିଆଯିବ। ତା ଆପଣଙ୍କ ପିଲା ପାଇଁ ବି କାଲି କେହି ମୁହଁ ଖୋଲିବେ ନାହିଁ। ତେଣୁ ଆପଣ ମୁହଁ ଖୋଲନ୍ତୁ, ନିର୍ବାଚନ କରାଯିବା ଦରକାର। ସବୁ ନିର୍ବାଚନରେ ହିଂସା ହେଉଛି, ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟ ହେବ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତିର ସୁଦୃଢ଼ କରିବା, ତାକୁ ସମ୍ଭାଳିବା ସରକାରଙ୍କ ଦାୟିତ୍ୱ। ତାମାନେ ଏଇଟା ସରକାରଙ୍କର ଅପାରଗତା। ତେଣୁ ମେଡ଼ିସିନ ସରକାର ଖାଆନ୍ତୁ, ମୁଣ୍ଡ କାଟ ନ କରନ୍ତୁ।